Welcome back to my channel. ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ଏଇଠି ଜାଣିବା 40 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ କେମିତି କଟିଂ କରିବା। ତ ଏଇ ବ୍ଲାଉଜଟା ହେବ ଆମର ଅସ୍ତ୍ର ଦେଇକି। ଆଜିର ଏଇ ଭିଡ଼ିଓରେ ବ୍ଲାଉଜର କେବଳ କଟିଂଟା ହିଁ ମୁଁ ଆପଣଙ୍କୁ ସେୟାର କରିବି। ବ୍ଲାଉଜର ଷ୍ଟିଚିଂ ତ ବହୁତ ସାରା ମୋ ଚ୍ୟାନେଲରେ ଅଛି। ଯଦି ଆପଣମାନେ ଚାହାନ୍ତି, ସେଇ ଷ୍ଟିଚିଂକୁ ଦେଖିକି ସେମ୍ ପ୍ରୋସେସ୍ରେ ଆପଣ ଏଇ ସାଇଜ୍ର ବ୍ଲାଉଜକୁ ଷ୍ଟିଚିଂ କରିପାରିବେ। ତେବେ ଆସନ୍ତୁ ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ଇଏ ହେଉଛି ଆମର ବ୍ଲାଉଜର ମେନ୍ କପଡ଼ା। ତ ଏଇଥିରେ ଆମକୁ ଅସ୍ତ୍ର ଲଗାଇବାକୁ ପଡ଼ିବ। ତ ଅସ୍ତ୍ର ଲଗାଇବା ଯେହେତୁ, ତ ପ୍ରଥମେ ଆମେ ଅସ୍ତ୍ର କପଡ଼ାରେ ହିଁ କଟିଂ କରିବା, ତାପରେ ମେନ୍ କପଡ଼ାରେ କଟିଂ କରିବା। ତ ଅସ୍ତ୍ର କପଡ଼ା ଏଇଠି ମୁଁ ନେଇଯାଇଛି କେତେ ନା ସ୍ଲିଭ୍ସର ଲମ୍ବା ଯେହେତୁ ମୁଁ ଅଧିକ ରଖିଛି, ତ ସେଇଥିପାଇଁ ଏଇଠି ମୁଁ 1 ମିଟର ନେଇଛି। କିନ୍ତୁ କପଡ଼ା ଏଠି ମୋର ଟିକେ ଏକ୍ସଟ୍ରା ହେବ। କିନ୍ତୁ ଆପଣମାନେ ଯଦି ଚାହିଁବେ, 90 ପଏଣ୍ଟ ଆଣିଲେ ମଧ୍ୟ 40 ସାଇଜ୍ର ବ୍ଲାଉଜ ଆପଣ କଟିଂ କରିପାରିବେ। ଏଇଠି ଦେଖିଲେ ଯେ କପଡ଼ାଟାକୁ ମୁଁ ଦୁଇ ଫୋଲ୍ଡ କରି ପକାଇ ନେଲି। ତ ଦୁଇ ଫୋଲ୍ଡ କଲା ପରେ ଏଇଠୁ ଏତିକି ମାପି ନେବା ଆମେ କେତେ ରଖିବା। ତ ଏଇଟା ଆମର ଆମ ହିସାବରେ ରଖିପାରିବା, ଯେମିତି ଛାତିର ଚାରି ଭାଗରୁ ଗୋଟେ ଭାଗ, ତାପରେ ଏକ୍ସଟ୍ରା ମାର୍ଜିନ୍, ମାନେ ବ୍ଲାଉଜର ଭିତର ପଟକୁ ଆମର ଏକ୍ସଟ୍ରା କପଡ଼ା କେତେ ରଖିବା ଆମ ହିସାବରେ ଆମେ ରଖିବା। ତ 1.5 ଇଞ୍ଚ, 2 ଇଞ୍ଚ ଏମିତି ଯେମିତି ଚାହିଁବା ଆମ ହିସାବରେ ରଖିପାରିବା। ତ ଏଇଠି ମୁଁ କେତେ ରଖିଲି ନା ମୋର ଦେଖି ନେବେ, ଚେଷ୍ଟ ଚାରି ଭାଗ କରିସାରିଲା ପରେ ଆମର ହେଲା 10 ଇଞ୍ଚ। ତ ସେଥିରେ ଆଉ 2 ଇଞ୍ଚ ମିଶାଇକି ମୁଁ 12 ଇଞ୍ଚରେ ହିଁ ରଖିଛି ଏଇଠି। ତ ତଳ ସାଇଡ଼୍ରେ ପ୍ରଥମେ ଗୋଟେ ସିଧାରେ ଗାର ଟାଣିନେଲି। ତ ଏଇଠି ବି ଭଲ ଭାବରେ ଦେଖି ନିଅନ୍ତୁ, 12 ଇଞ୍ଚ ହିଁ ଅଛି। ତ ଯେଉଁଠି 12 ଇଞ୍ଚ ହେଲା, ସମାନ ଭାବରେ ସେଇଠି ଫୋଲ୍ଡ କରିସାରିଲା ପରେ ଏବେ ନା ବ୍ଲାଉଜର ଲମ୍ବା। ବ୍ଲାଉଜର ଲମ୍ବା ଦେଖନ୍ତୁ, ଏଇଠି ମୁଁ ରେଡ଼ି ରଖିବି 14 ଇଞ୍ଚ। ତ 1 ଇଞ୍ଚ ଏକ୍ସଟ୍ରା କରିକି ମୁଁ ଏଇଠି 15 ଇଞ୍ଚରେ ମାର୍କ କରିବି। ଯଦି ଆପଣମାନଙ୍କର ଯେତିକି ଲମ୍ବା ଏକ୍ସଟ୍ରା, ଧର ସପୋଜ୍ ଆପଣ ରଖିବାକୁ ଚାହୁଁଥିବେ 14.5 ଇଞ୍ଚ, ତାହେଲେ ଆପଣ 15.5 ଇଞ୍ଚରେ ମାର୍କ କରିବେ। ତ ଯେତିକି ରେଡ଼ି ରଖିବାକୁ ଚାହୁଁଥିବେ, ସେଥିରେ 1 ଇଞ୍ଚ ଆଡ଼୍ କରିକି ବ୍ୟାକ୍ ସାଇଡ଼୍ ପାଇଁ ମାର୍କ କରିବେ। ତାପରେ ନେବା ଏଠି ସୋଲ୍ଡର। ତ ସୋଲ୍ଡର ପାଇଁ ଯେହେତୁ ଡିପ୍ ନେକ୍ ଏଟା ହେଉଛି, ତ ସେଇଥିପାଇଁ ଏଠି 5.5 ଇଞ୍ଚରେ ଆମେ ମାର୍କ କରିବା। 5.5 ଇଞ୍ଚ ଯେଉଁଠି ହେଲା, ସେଇଠୁ ତଳକୁ ଆସିବା ଆର୍ମହୋଲ୍। ଏଇଠି ଆର୍ମହୋଲ୍ରେ ଆମର ଚେଷ୍ଟ ଡିଭାଇଡ଼ ବାଇ 6 ଆମେ ଆପ୍ଲାଏ କରିପାରିବାନି, କାହିଁକିନା ଏଇ ଜାଗାରେ କଷ୍ଟମର ଆର୍ମହୋଲ୍ର ରାଉଣ୍ଡଟା କମ୍ ଅଛି ଯେହେତୁ, ସେଇଥିପାଇଁ ଆମେ ଏଇଠି 5.5 ଇଞ୍ଚରେ ମାର୍କ କରିବା। ତ 5.5 ଇଞ୍ଚରେ ମାର୍କ କରିସାରିଲା ପରେ ଯେଉଁଠି ହେଲା, ଏପଟ ସାଇଡ଼୍ରେ ବି ସମାନ 5.5 ଇଞ୍ଚରେ, ମାନେ ସୋଲ୍ଡର ଯେତିକି ମାର୍କିଂ କରିଥିବା ଏଇଠି ମଧ୍ୟ ସେତିକି କରିବା। ତାପରେ ଏଇଟାକୁ ସିଧାରେ ଗାର ଟାଣି ନେବା। ତାପରେ ଏଇ ଲାଇନ୍ଟାକୁ ଏବେ ଆମେ ସିଧା କରିବା। ଏଇଟା ହେଉଛି ଆମର କ'ଣ ନା ଆମର ଚେଷ୍ଟ ଲାଇନ୍। ଚେଷ୍ଟ ପାଇଁ ଯେଉଁ ମାର୍କ ହେବ ଏଇ ଲାଇନ୍ ଉପରେ। ତାପରେ ଆମେ ଚେଷ୍ଟ ପାଇଁ ମାର୍କ କରିବା। ଛାତିର ଚାରି ଭାଗରୁ ଗୋଟେ ଭାଗ 10 ଇଞ୍ଚରେ ମାର୍କ କଲେ, ତାପରେ ଏକ୍ସଟ୍ରା 2 ଇଞ୍ଚ ତ ସେପଟେ ରହିଲା। ତାପରେ ବ୍ୟାକ୍ ସାଇଡ଼୍ରେ ରାଉଣ୍ଡ ସେପ୍ ଏଠି ଆର୍ମହୋଲ୍ ଦେବା ପାଇଁ 1.2 ଇଞ୍ଚ, ମାନେ 1 ଇଞ୍ଚ ଆଉ 2 ସୁତରେ ଆମେ ଗୋଟେ ମାର୍କ କଲେ। ତାପରେ ଏଇଠୁ ଏତିକି ଯେଉଁ 5.5 ଇଞ୍ଚ ନେଇଥିଲେ ଆର୍ମହୋଲ୍, ତାର ଆମେ ମଝି ବାହାର କରିବା। ତାପରେ ଏଇଟାକୁ ଏମିତି ହାଲକା ହାତରେ ରାଉଣ୍ଡ ସେପ୍ ଦେଇନେବା। ଦେଖନ୍ତୁ, ଏଇଭଳିଆ ନେଇକି ଫିଟିଂ ଲାଇନ୍ ସହିତ ମିଶାଇ ନେଇଯିବା। ତାପରେ ଜଷ୍ଟ ଏପଟେ 3 ସୁତରୁ ହାଫ୍ ଇଞ୍ଚ ପାଖାପାଖି ଡାଉନ୍ କରିନେବା। ଏଇଭଳିଆ କରିସାରିଲା ପରେ ଆମେ ଏଠି କ'ଣ କରିବା ନା ଆମର ନେକ୍ ଲାଇନ୍ ପାଇଁ ମାର୍କ କରିବା। ନେକ୍ ଲାଇନ୍ ପାଇଁ ଏଠି ମୁଁ 2 ଇଞ୍ଚ ନେଲି। ଯଦି ଆପଣମାନେ ବ୍ୟାକ୍ ସାଇଡ଼୍ରେ ଡୋରି ଲଗାଇବାକୁ ଚାହାନ୍ତି, ତାହେଲେ 2.5 ମଧ୍ୟ ନେଇପାରିବେ। ତାପରେ ଏଇଠି ନେବା ବ୍ୟାକ୍ ସାଇଡ଼୍ର ଡିପ୍ଟା। ବ୍ୟାକ୍ ସାଇଡ଼୍ର ଡିପ୍ଟା ଏଠି ମୁଁ 10 ଇଞ୍ଚ, 10.5 ଇଞ୍ଚ, 11 ଇଞ୍ଚ, 11.5 ଇଞ୍ଚ ପର୍ଯ୍ୟନ୍ତ ନେଲେ ଆମେ ଏଇ ଜାଗାରେ ସୋଲ୍ଡର, ଆର୍ମହୋଲ୍ ଯାହା ବି ନେଇଛେ ଆମର ସେମ୍ ହିଁ ରହିବ। ତ ଏଇଠି ମୁଁ 10 ଇଞ୍ଚ ବି ନେଇପାରିବି, 10.5 ଇଞ୍ଚ ବି ନେଇପାରିବି। ତ 10.5 ଇଞ୍ଚରେ ଏଠି ଗୋଟେ ମୁଁ ମାର୍କ କଲି। ଯେଉଁଠି 10.5 ଇଞ୍ଚ ହେଲା, ଏଇଠି ଏଟାକୁ ବ୍ରଡ଼୍ କରିବା ପାଇଁ ମୁଁ ନେବି କେତେ ନା 3 ଇଞ୍ଚ ନେଲି। ଯଦି ଆପଣମାନେ ଚାହାନ୍ତି, ଆଉ 2 ସୁତ ମଧ୍ୟ ବଢ଼େଇ ପାରିବେ। ତ ଏଇଭଳିଆ କରିସାରିଲା ପରେ ଏଇଟାକୁ ଉପରେ ଏମିତି ଜଏଣ୍ଟ କରିନେବା। ଏଇ ବକ୍ସଟା ଭିତରେ ଆମେ ଯାହା ବି ଏଇଠି ସେପ୍ ଦେବାକୁ ଚାହୁଁଥିବା ଆମ ବ୍ୟାକ୍ ସାଇଡ଼୍ରେ, ସେଇଭଳିଆ ଏଠି ଆମେ ସେପ୍ ଦେଇପାରିବା। ଦେଖନ୍ତୁ, ମୁଁ ଏଇଭଳିଆ କିଛି ସେପ୍ ଦେବାକୁ ଚାହୁଁଥିଲି, ତ ଏଇଭଳିଆ ମୁଁ ସେପ୍ ଦେଇ ନେଇଗଲି। ତ ଏମିତି ହେଇସାରିଲା ପରେ ଆମେ ଅଣ୍ଟା ପାଇଁ ମାର୍କ କରିବା। ଏଇଠି ଅଣ୍ଟା ଆମର ଯେତିକି ଥିବ, ତାର ଆମେ ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିବା। ତ ଏଇ ଜଏଣ୍ଟ ସାଇଡ଼୍ରୁ ହିଁ ସବୁ ଆମର ଏମିତି ମାର୍କ ହେବ। ତ 36 ଥିଲା, 36କୁ ଚାରି ଭାଗ କଲେ 9 ଇଞ୍ଚ ହେଲା। ତାପରେ 1 ଇଞ୍ଚ ଏଠି ଟକ୍ସ ଯେହେତୁ ପଡ଼ିବ, ତାପରେ ଉପରେ ଯେତିକି ଥିଲା ତଳେ ମଧ୍ୟ ସେତିକି ରହିଲା। ଏବେ ଫିଟିଂ ଲାଇନ୍କୁ ଏମିତି ଜଏଣ୍ଟ କରିନେଇଯିବା। ଇଏ ହେଲା ଫିଟିଂ ଲାଇନ୍। ତାପରେ ଆସିବ ଟକ୍ସ। ଟକ୍ସ ପକାଇବା କେମିତି ନା ଟକ୍ସ ପକାଇବା ପାଇଁ ଆମେ ଏଇ ଯେଉଁ ରେଡ଼ି ସୋଲ୍ଡରଟା ରହିଲା, ଏଇ ରେଡ଼ି ସୋଲ୍ଡର ଯାହା ବି ହେଉଥିବ ତାର ଆମେ ମଝି କରିବା, ମାନେ ମିଡ଼ିଲ୍ କରିବା। ଯେଉଁଠି ମଝି ହେଲା, ସେଇଠୁ ସିଧାରେ ଆମେ ପୁରା ତଳକୁ ଆସିବା। ଯେଉଁ ସିଧାରେ ମାର୍କ ହେବ, ସେଇଟା ହିଁ ହେଉଛି ଆମ ଟକ୍ସ ପଡ଼ିବାର ଠିକ୍ ଜାଗା। ତ ଏଇଭଳିଆ କରିନେବା। ତାପରେ ବ୍ୟାକ୍ ସାଇଡ଼୍ର ଡିପ୍କୁ ଦେଖିକି ଆମେ ଟକ୍ସର ଲେନ୍ଥକୁ ମାର୍କ କରିବା। ଏଠି ମୋର ଆସିଲା 3.5 ଇଞ୍ଚ। ତ ଏଇଭଳିଆ ମାର୍କ କରିନେବା। ହାଫ୍ ଇଞ୍ଚ, ହାଫ୍ ଇଞ୍ଚ ଦୁଇ ସାଇଡ଼୍ରେ ମାର୍କ କଲା ପରେ ତାକୁ ଏମିତି ଜଏଣ୍ଟ କରିନେଇଯିବା। ଦେଖନ୍ତୁ, ଦୁଇ ସାଇଡ଼୍ରେ ଜଏଣ୍ଟ ହେଇଗଲା। ଏବେ ଆମେ ଟକ୍ସ ପାଇଁ ମାର୍କ ପାଇଗଲେ। ଟକ୍ସ ପକାଇ ସାରିଲା ପରେ ଆମର କ'ଣ ହୁଏ, ବ୍ୟାକ୍ ସାଇଡ଼୍ଟା ତଳ ଆଡ଼କୁ ଓହ୍ଲେଇ ଆସେ ବୋଲି ବହୁତ ଜଣ କହନ୍ତି। ତ ସେଇଥିପାଇଁ ଏଇ ଜାଗାରେ ଆମେ ତଳ ପଟୁ ସାଇଡ଼୍ରୁ ହାଫ୍ ଇଞ୍ଚରେ ମାର୍କ କରିବା ଆଉ ଏଇଟାକୁ ଏମିତି ତେର୍ଛା କରିକି ଗାର ଟାଣିକି ଜଏଣ୍ଟ କରିନେବା। ଏଇଟାକୁ ଚାହିଁଲେ ଆପଣ ଏବେ କଟିଂ କରିପାରିବେ, ନଚେତ ଆପଣ ସେଟାକୁ ପରେ ମଧ୍ୟ କଟିଂ କଲେ ଚଳିବ। ତ ମୁଁ ସବୁବେଳେ ପରେ ହିଁ ତାକୁ କଟିଂ କରେ, ଯେମିତିକି ଷ୍ଟିଚିଂ କଲାବେଳେ ହିଁ ମୁଁ ସେଟା କଟିଂ କରେ।
ତ ଏମିତି ଆମର ବ୍ୟାକ୍ ପାର୍ଟ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟ କରିବା। ତ ଫ୍ରଣ୍ଟ ପାର୍ଟ ପାଇଁ ଆମେ ଯେମିତି ଆମର ମେନ୍ କପଡ଼ା, ସରି, ଆମର ଯେମିତି ଅସ୍ତ୍ର କପଡ଼ାଟା ଫୋଲ୍ଡ କରିକି ରଖିଥିଲେ, ସେମିତି ହିଁ ଆମର ଅସ୍ତ୍ର କପଡ଼ାକୁ ଫୋଲ୍ଡ ରହିଲା। ମାନେ ଚଉଡ଼ାଟା ଯେଉଁ ରଖିଥିଲେ ଛାତିର ଚାରି ଭାଗରୁ ଗୋଟେ ଭାଗ, ତାପରେ ଏକ୍ସଟ୍ରା 2 ଇଞ୍ଚ, ତ ସେଇଭଳିଆ ରଖିଛେ। ତ ସୋଲ୍ଡର ପାଇଁ ଆମେ ଯେଉଁ ମାର୍କ କରିଥିଲେ 5.5 ଇଞ୍ଚ, 5.5 ଇଞ୍ଚ ଯେମିତି ଥିଲା, ଏଠି ମଧ୍ୟ ସେମ୍ 5.5 ଇଞ୍ଚରେ ଆମେ ମାର୍କ କରିନେଲେ। ତ 5.5 ଇଞ୍ଚ ଯେଉଁଠି ହେଲା, ସେଇଠୁ ଆମେ ପୁଣି ଆସିବା, ଦେଖିଦିଅନ୍ତୁ, ମାପିଦେବା ସମାନ ଅଛି। କାଳେ ଯଦି କମ୍ ବେଶୀ ହେଇଯିବ, ତ କନଫର୍ମ ବି ହେଇଯିବାଟା ବେଟର୍। ତ ଏଇଠି ଆମେ 5.5 ଇଞ୍ଚ ଯେଉଁଠି ମାର୍କ ହେଲା, ସେଇଠି ଭଲ ଭାବରେ ମାର୍କ କରିସାରିଲା ପରେ ସେଇ ଉପରେ ମେଜର ଟ୍ୟାପ୍କୁ ରଖିକି ତଳକୁ ଆସିବା। ଲମ୍ବା ଆମର ଲମ୍ବା ବ୍ୟାକ୍ ସାଇଡ଼୍ରେ ଯେତିକି ନେଇଥିଲେ, ତାଥିରୁ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ମାନେ ଯଦି ନେଇଥିଲେ ଆମେ 15 ଇଞ୍ଚ, ତ ଏଠି ନେବା ଆମେ 15.5 ଇଞ୍ଚ ଆମର ଫ୍ରଣ୍ଟ ସାଇଡ଼୍ ପାଇଁ। ତ ଫ୍ରଣ୍ଟ ସାଇଡ଼୍ରେ ଯଦି ଆପଣଙ୍କର ସିଲେଇ ମାର୍ଜିନ୍ ଅଧିକ ପଳାଉଛି, ଫ୍ରଣ୍ଟ ସାଇଡ଼୍ ବ୍ୟାକ୍ ସାଇଡ଼୍ ଅପେକ୍ଷା ଯଦି ଛୋଟ ହେଇଯାଉଛି, ତାହେଲେ ଆପଣ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା, ମାନେ ଫ୍ରଣ୍ଟ ସାଇଡ଼୍ରେ ଟୋଟାଲ୍ ଲେନ୍ଥ ଆମେ 2 ଇଞ୍ଚ ବଢ଼େଇ ପାରିବା। ଯେମିତିକି ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ବଢ଼େଇଲେ ସିଲେଇ ମାର୍ଜିନ୍, ତ ଫ୍ରଣ୍ଟ ସାଇଡ଼୍ରେ 2 ଇଞ୍ଚ ବଢ଼େଇବା। କ୍ଲିୟର? ତାପରେ ଦେଖନ୍ତୁ, ଏଠି ଆମେ ବ୍ୟାକ୍ ସାଇଡ଼୍ରେ ଯେମିତି ନେଇଥିଲେ ଆମର ଆର୍ମହୋଲ୍ 5.5 ଇଞ୍ଚ, ସେମ୍ ପ୍ରୋସେସ୍ରେ ଆମେ ଏଠି 5.5 ଇଞ୍ଚ ରଖିଲେ। ତାପରେ ଏଇଠି ପୁଣି ଆମେ 5.5 ଇଞ୍ଚରେ 5.5ରେ ମାର୍କ କଲେ। ତାପରେ ସିଧାରେ ଏମିତି ଜଏଣ୍ଟ କରିସାରିଲା ପରେ ଆର୍ମ ହୋଲ୍ର ରାଉଣ୍ଡ ସେପ୍ ଯେମିତି ଦେବା ପାଇଁ ମିଡ଼ିଲ୍ କରିବାକୁ ପଡ଼େ, ସେମିତି ମିଡ଼ିଲ୍ କରିବା। ତାପରେ ଏଇ ଭିତର ସାଇଡ଼୍କୁ ଆମେ ଦୁଇ ସୁତରେ ଗୋଟେ ମାର୍କ କରିବା। ଦୁଇ ସୁତରେ ମାର୍କ କରିନେବା। ତାପରେ ଏଇଟାକୁ ଏଇଠି ଯେଉଁ ସେପ୍ ଦେବା, ଏଇଟା କେତେ ଦେବା ନା 0.75। ଯେହେତୁ ଆମେ ବ୍ୟାକ୍ ସାଇଡ଼୍ରେ ଦୁଇ ସୁତ ଆମେ କମେଇ ନେଇଥିଲେ, ତ ଏଇଠି ବି ଆମକୁ କମେଇବାକୁ ପଡ଼ିବ। ତ 0.75 ନେଲା ପରେ ଏଇଠି ଛାତିର ଚାରି ଭାଗରୁ ଗୋଟେ ଭାଗ ମାର୍କ ହେଲା। ତାପରେ ଦେଖନ୍ତୁ, ଉପରୁ ଆମେ ଆଣିବା ସେପ୍। ତାପରେ ଜଷ୍ଟ ଯେମିତି ଦୁଇ ସୂତ୍ରରେ ମାର୍କ କଲେ, ତାକୁ ମିଶାଇବା। ତାପରେ ଫିଟିଂ ଲାଇନ୍ ସହିତ ଏମିତି ଆମେ ଜଏଣ୍ଟ କରିନେବା। ତାପରେ ତଳକୁ ତିନି ସୁତ ପାଖାପାଖି ଡାଉନ୍ କରିବା। କ୍ଲିୟର? ଏମିତି ହେଇସାରିଲା ପରେ ଏବେ ଆମେ କ'ଣ କରିବା ନା ଆମର ନେକ୍ ଲାଇନ୍ ପାଇଁ ଆମେ ମାର୍କ କରିବା। ଯେମିତି ଆମେ ବ୍ୟାକ୍ ସାଇଡ଼୍ରେ ମାର୍କ କରିଥିଲେ, ନେକ୍ ଲାଇନ୍ ଯେତିକି ନେଇଥିଲେ, ସେମ୍ ମଧ୍ୟ ଏଇଠି ଆମେ ରଖିବାକୁ ପଡ଼ିବ। ତ 2 ଇଞ୍ଚରେ ମାର୍କ କଲେ, 2 ଇଞ୍ଚ ଯେଉଁଠି ହେଲା, ସେଇଠୁ ଆସିବା ଫ୍ରଣ୍ଟ ନେକ୍ର ଡିପ୍। ଫ୍ରଣ୍ଟ ନେକ୍ର ଡିପ୍ ଏଠି ମୁଁ 6 ଇଞ୍ଚ ରଖିଛି, ତ 6 ଇଞ୍ଚରେ ମାର୍କ କଲି। ତାପରେ ଏଇଠି ବ୍ରଡ଼ କରିବା ପାଇଁ 2.75 ବା 2.5 ନେଲେ ଚଳିବ। ତ ଏଇ ଜାଗାରେ ମୁଁ 2.5ରେ ହିଁ ମାର୍କ କରୁଛି। 2.5 ହେଇଗଲା। ତାପରେ ଏଇଟାକୁ ଏମିତି ଜଏଣ୍ଟ କରିନେଇଯିବା। ଏଟାକୁ ବି ବକ୍ସ ବନେଇ ନେଇଯିବା। ଏଇଠି ଦେଖନ୍ତୁ, ଏଇ ଫ୍ରଣ୍ଟ ସାଇଡ଼୍ର ବ୍ରଡ଼ଟା ସେଟା ନିଜ ଇଚ୍ଛାରେ ଆମେ କମ୍ ବେଶୀ କରିପାରିବା। ଜଏଣ୍ଟ ହେଇଗଲା। ତାପରେ ଏବେ ଆମେ କ'ଣ କରିବା ନା ଆମର ଯେଉଁଟା ଭି ପଟି ପାଇଁ ମାର୍କ କରିବା। ଭି ପଟି ପାଇଁ ଯେହେତୁ ବ୍ଲାଉଜ୍ର ଲେନ୍ଥ ଏଠି କମ୍ ଅଛି ଆମ ସାଇଜ୍ ଅନୁସାରେ, ତ ଆମେ 12 ଇଞ୍ଚରୁ 12.5 ଇଞ୍ଚ ଭିତରେ ଦେଇପାରିବା 40 ସାଇଜ୍ରେ। ତାଠୁ ଯଦି ଆମେ କମେଇ ଦେବା, ଯେମିତି 11.5, 11 ଯଦି କରିଦେବା, ତାହେଲେ ବ୍ଲାଉଜ୍ଟା ଆମର ଉପରେ କିଛି ପ୍ରୋବ୍ଲେମ୍ ହେବ। ତ ଆମେ ଚେଷ୍ଟା କରିବା, ଯଦି ବି ଆମର 40 ସାଇଜ୍ରେ ବ୍ଲାଉଜ୍ର ଲେନ୍ଥ ଆମର କମ୍ ରହୁଛି, ତାହେଲେ ଆମେ 12ରୁ 12.5 ଭିତରେ ହିଁ ଦେବାକୁ ଚେଷ୍ଟା କରିବା। ଦେଖନ୍ତୁ, ଏମିତି ମାର୍କ କରିଦେଲେ। ମାର୍କ କରିସାରିଲା ପରେ ଏପଟ ସାଇଡ଼କୁ 0.75 ବା ହାଫ୍ ଇଞ୍ଚର ଗୋଟେ ସେପ୍ ଦେବା। ତାପରେ ତାକୁ ଏମିତି କ୍ରସ୍ କରିକି ମିଶାଇ ନେଇଯିବା। ଇଏ ହେଇଗଲା ଆମର ଭି ପଟିର ସେପ୍ ଦେବା। ତାପରେ ଏଇଠି କଟୋରୀ ପାଇଁ ମାର୍କ କରିବା। କଟୋରୀ ପାଇଁ ମୁଁ ଫର୍ମୁଲା ଯେଉଁ କହିଥିଲି, ଚେଷ୍ଟ ଡିଭାଇଡ଼ ବାଇ 6। ଆମର ଛାତି ଯାହା ଥିବ, ତାକୁ ଆମେ ଛଅ ଭାଗ କରିନେବା, ଯେତିକି ବାହାରିବ ସେ ହେଉଛି ଆମର କଟୋରୀ ପାଇଁ ଫର୍ମୁଲା। ଇଏ ହେଉଛି ଆମର ସବୁ ସାଇଜ୍ରେ ଏମିତି ହିଁ ଆମେ ମାର୍କ କରିବା। ତ 6.5 ହେଲା, ତ 6.5ରେ ମାର୍କ କରିନେବା। ଯେଉଁଠି 6.5 ହେଲା, ସେଇଟା ଉପରକୁ ସିଧାରେ ଏମିତି ଗୋଟେ ଗାର ଟାଣି ନେଇଯିବା। ଏଇ ଗାରଟା ହେଉଛି ଆମର କଟୋରୀର ରାଉଣ୍ଡ ସେପ୍ଟା ଭଲ ଭାବରେ ଦେବା ପାଇଁ ହିଁ ଏଇଭଳି ଆମେ ଗାର ଟାଣୁ। ତାପରେ ଏପଟ ସାଇଡ଼୍ରୁ ନେକ୍ ଆଡ଼ୁ 1 ଇଞ୍ଚରେ ଆମେ ମାର୍କ କରିବା। ତ ଯଦି ଆମେ ଚାହିଁବା 0.75, ମାନେ ଯଦି ଫ୍ରଣ୍ଟ ସାଇଡ଼୍ର ଡିପ୍ଟା ଆଉ ଟିକେ ମାନେ ତଳକୁ ଚାହୁଁଥିବା, ତାହେଲେ 0.75ରେ ସେପ୍ ଦେଲେ ମଧ୍ୟ ଚଳିବ। ତ ଏଠି 1 ଇଞ୍ଚରେ ମୁଁ ସେପ୍ ଦେଇଛି। ତାପରେ ଏଇ ଆର୍ମହୋଲ୍ ସାଇଡ଼୍ରୁ 2.5ରେ ଏଠି ମାର୍କ କଲି। 2.5 ଆସିଗଲା। ତ 2.5 ଯେଉଁଠି ଆସିଲା, ଏବେ ଆମେ 1 ଇଞ୍ଚ, 2.5 ଆଉ ଆମର 6.5, ଯେଉଁ ଏଇଭଳିଆ ତିନିଟା ମାର୍କ ଏଠି ଅଛି, ଆମେ ତିନିଟା ଯାକକୁ ରାଉଣ୍ଡ କରିକି ଏମିତି ସେପ୍ ଦେଇଦେଲେ। ରାଉଣ୍ଡଟା ଠିକ୍ରେ ଆସିଲା। ଏବେ ଆମେ ଜାଣିଗଲେ ଆମର କଟୋରୀଟାକୁ ବେଶୀ କଟୋରୀ, ମାନେ ସିଙ୍ଗଲ କଟୋରୀ ଅଛି, ତାକୁ ଆମେ ଡବଲ୍ କଟୋରୀ କରିବା। ତ ସେଇଥିପାଇଁ ଏଇଠୁ ଏତିକି ମେଜରମେଣ୍ଟରେ ମାପି ନେଲେ, ଯେତିକି ହେଲା ତାର ଆମେ ମିଡ଼ିଲ୍ ବାହାର କରିନେଲେ, ତାହେଲେ ହିଁ ଆମେ ତାକୁ ଦୁଇ ଭାଗରେ ଡିଭାଇଡ଼ କରିପାରିବା। ଦୁଇ ଭାଗରେ ଏବେ ହେଇଗଲା ଆମର। ମଝିରୁ ଏମିତି ସିଧାରେ ଗୋଟେ ଗାର ଟାଣି ନେଇଯିବା। ଏଠି ଆମର ବାହାରିଗଲା ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ। କିନ୍ତୁ ୟାକୁ ଆମକୁ ବଡ଼ କରିବାକୁ ପଡ଼ିବ। ଏଇଟା ଆମର ପରଫେକ୍ଟ ବସିବନି, ବହୁତ ଛୋଟ ହେବ ଏଇଟା। ତ ତାକୁ ଆମେ ବଡ଼ କରିବା। ତ ପ୍ରଥମେ ଆମେ ସେପ୍ ଦେଇନେଲେ, ତାପରେ ବଡ଼ କରିବା। ତାପରେ ଅଣ୍ଟା ପାଇଁ ଯେମିତି ଥିଲା ଆମର, ଅଣ୍ଟାର ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିବା। ତାପରେ ଏକ୍ସଟ୍ରା ମାର୍ଜିନ୍ ମାର୍କ କରିବା। ଏଇଠି ଆମର ଫ୍ରଣ୍ଟ ସାଇଡ଼୍ରେ କୌଣସି ଟକ୍ସ ପଡ଼େନି, ତ ସେଇଥିପାଇଁ ଆମେ ଟକ୍ସ ପାଇଁ କିଛି ଏକ୍ସଟ୍ରା ମାର୍ଜିନ୍ ଆମେ ଏଠି ନେଲୁ ନାହିଁ। ତାପରେ ଏମିତି ଫିଟିଂ ଲାଇନ୍, ଏକ୍ସଟ୍ରା ମାର୍ଜିନ୍ ଦୁଇଟାକ ଏମିତି ଜଏଣ୍ଟ କରିନେଇଯିବା। ତାପରେ ଏଇଠି ଆମର କଟିଂ କରିନେଇଯିବା ଏଇ ପାର୍ଟକୁ। ଯେମିତି ଆମର ମାର୍କିଂ ଅଛି, ସେଇ ମାର୍କିଂ ଉପରେ ହିଁ ଆମେ କଟିଂ କରିବା। କୌଣସି ଏଠି ଏକ୍ସଟ୍ରା ମାର୍ଜିନ୍ ନେଇକି କଟିଂ କରିବା ଆଉ ଦରକାର ନାହିଁ।
କାରଣ ଯେତିକି ଆମର ସିଲେଇ ମାର୍ଜିନ୍ ଯିବ, ଅଲରେଡ଼ି ଆମେ ସେତିକି ହିଁ ମାର୍କ କରିକି ତାକୁ ଆମେ କଟିଂ କରିଛୁ, ମାନେ ମାର୍କିଂ କରିଛୁ ଆଉ କଟିଂ ମଧ୍ୟ ସେଇଥିରେ କରିବୁ। ତାପରେ ଦେଖନ୍ତୁ, ଏଠି ଆମେ ପାର୍ଟ 1 କଟୋରୀକୁ ବଢ଼େଇବା। ପାର୍ଟ 1 କଟୋରୀ ବଢ଼େଇବା ପାଇଁ ଏ ଅସ୍ତ୍ର କପଡ଼ା ଏଠି ଦୁଇ ଫୋଲ୍ଡ ରହିଲା। ତା ଉପରେ ଯେଉଁ ବେସିକ୍ କଟୋରୀଟା ବାହାରିଥିଲା, ତାକୁ ଆମେ ଏମିତି ରଖିବା, ମାନେ ଜଷ୍ଟ ଟିକେ ତେର୍ଛା, ସିଧା କେତେବେଳେ ବି ରଖିବା ନାହିଁ କଟୋରୀଟାକୁ। ଜଷ୍ଟ ତେର୍ଛା ରଖି ସାରିଲା ପରେ ତାକୁ ଆମେ ଚାରି ସାଇଡ଼୍ରୁ ଏମିତି ମାର୍କ କରିନେବା। ତେର୍ଛା ଯଦି ଆମେ ରଖିକି କଟୋରୀଟାକୁ କଟିଂ କରିବା, ଆମର ବେନିଫିଟ୍ କ'ଣ ନା ଆମର କଟୋରୀଟା ଚେଷ୍ଟରେ ବହୁତ ଭଲ ଭାବରେ ଫିଟ୍ ହେଇକି ବସିଥାଏ। ତ ସେଇଥିପାଇଁ ଆମେ ତେର୍ଛାରେ କାଟିବାଟା ବେଟର୍ ହୁଏ। ତ ଦେଖନ୍ତୁ, ଏବେ ଆମେ ଏପଟ ସାଇଡ଼୍ରେ 1 ଇଞ୍ଚ ମାର୍କ କରିବା, ତାକୁ ସିଧାରେ ଟାଣିଦେବା ଗାର ଟାଣିକି। ଏପଟ ସାଇଡ଼୍ରେ ମଧ୍ୟ 1 ଇଞ୍ଚରେ ମାର୍କ କରିବା, ତାକୁ ମଧ୍ୟ ସିଧାରେ ଏମିତି ଗାର ଟାଣି ନେବା। ଇଏ ହେଲା। ତାପରେ ଏପଟ ସାଇଡ଼୍ରେ ସିଲେଇ ମାର୍ଜିନ୍ ଆମର ହାଫ୍ ଇଞ୍ଚ, ତ ହାଫ୍ ଇଞ୍ଚରେ ମାର୍କ କରିବା। ତାପରେ ଏଇଟାକୁ ସିଧାରେ ପୁଣି ଏମିତି ଗାର ଟାଣି ନେବା। ତାପରେ ରହିଲା ଉପର ସାଇଡ଼୍ରେ। ଉପର ସାଇଡ଼୍ରେ ମଧ୍ୟ ଆମର ସିଲେଇ ମାର୍ଜିନ୍ ଆମେ ହାଫ୍ ଇଞ୍ଚ ବା 3 ସୁତ, ଆମ ହିସାବରେ ଆମେ ଯେତିକି ନେଉ ସେଇ ହିସାବରେ ଦେଇକି ଗୋଟେ ମାର୍କ କରିବା। ତାପରେ ଏଇଟାକୁ ଆ ସହିତ ଡଟ୍ ଡଟ୍ କରିକି ଏମିତି ଆମେ ଜଏଣ୍ଟ କରିବା। ତ ଦେଖନ୍ତୁ, ଜଷ୍ଟ ଡଟ୍ ଡଟ୍ କରିକି ଆଣିକି ତଳ ସହିତ ଜଏଣ୍ଟ କରିବା। ଜଏଣ୍ଟ ହେଇଗଲା। ଏବେ ଜଏଣ୍ଟ ହେଇସାରିଲା ପରେ ଏଇଠୁ ଏତିକି ଯେତିକି ବାହାରିଲା, ତାର ଆମେ ମିଡ଼ିଲ୍ ବାହାର କରିବା। ମିଡ଼ିଲ୍ ଯେଉଁଠି ହେଲା ସେଇଠି ଗୋଟେ ମାର୍କ କରିବା। ମିଡ଼ିଲ୍ ପଏଣ୍ଟ ଯେଉଁଠି ହେଲା, ସେଇଠୁ ତଳକୁ ପୁଣି ଆସିବା କେତେ ନା 1 ଇଞ୍ଚ। ଏଇଟା କମ୍ପଲସରି, ଆମେ ସବୁ ସାଇଜ୍ରେ 1 ଇଞ୍ଚ ହିଁ ଆସିଥାଉ, କିନ୍ତୁ ହେଭି ଚେଷ୍ଟରେ ଆମକୁ ଟିକେ ଚେଞ୍ଜ କରିବାକୁ ପଡ଼ିଥାଏ। ତ ଏବେ ଦେଖନ୍ତୁ, ଏବେ ଏଇଟାକୁ ଆ ସହିତ ଜଏଣ୍ଟ କରିନେବା। ଦେନ୍ ଏପଟ ସାଇଡ଼୍ଟାକୁ ୟା ସହିତ ଆମେ ଏମିତି ଜଏଣ୍ଟ କରିନେଇଯିବା। ଏବେ ଜଏଣ୍ଟ କରିସାରିଲା ପରେ ଆମକୁ ଦେଖିବାକୁ ପଡ଼ିବ ଯେ କଟୋରୀଟା କେଉଁଠି ଗଜିଆ ହେଇକି ଦେଖା ନଯାଏ। ଯେମିତି ଗଜିଆ ଯଦି ହେବ, ତାହେଲେ ଆମ କଟୋରୀଟା ଜଏଣ୍ଟ କରିସାରିଲା ପରେ ମୁନିଆ ଟାଇପ୍ର ଆସିବ, ସେପ୍ ଆସିବନି। ତ ସେଇଥିପାଇଁ ଆମକୁ ଏଇଠି ହିଁ ରାଉଣ୍ଡ ସେପ୍ ଦେବାକୁ ପଡ଼ିବ। ତ ରାଉଣ୍ଡ ସେପ୍ ଦେଇନେଲି। ଯେମିତି ସେପ୍ଟା ଭଲରେ ଆସିଲା, ତ ସେଇ ସେପ୍ ହିସାବରେ ମୁଁ ଏଠି କଟିଂ କରିନେଇଗଲି। ପାର୍ଟ 1 କଟୋରୀ ହେଇଗଲା। ଏବେ ପାର୍ଟ 2 କଟୋରୀ କଟିଂ କରିବା। ପାର୍ଟ 2 କଟୋରୀ କଟିଂ କରିବା ପାଇଁ ପାର୍ଟ 1 କଟୋରୀର ମେଜରମେଣ୍ଟ ଆମକୁ ନିହାତି ଦରକାର। ତ ପାର୍ଟ 1 କଟୋରୀକୁ ଏଇଭଳିଆ ରଖିନେବା, ଦୁଇ ସାଇଡ଼୍ରେ ଆମେ ମାର୍କ କରିନେବା। ଦୁଇ ସାଇଡ଼୍ରେ ମାର୍କ କରିସାରିଲା ପରେ ଏବେ ଆମର ଯେଉଁ ବେସିକ୍ କଟୋରୀ ବାହାରିଥିଲା ପାର୍ଟ 2 କଟୋରୀର, ତାର ଗୋଟେ ସାଇଡ଼୍କୁ ମାପିବା। ଯେଉଁପଟେ ଆମର ଅଧିକ ସାଇଡ଼୍ ଅଛି, ସେଇପଟ ସାଇଡ଼୍ଟା ମାପିବା। କେତେ ଅଛି ନା 3 ଇଞ୍ଚ। ତ 3 ଇଞ୍ଚ ଅଛି ମାନେ ଆମକୁ ଏଠି 1 ଇଞ୍ଚ ଆଉ ବଢ଼େଇବା ଦରକାର। ତାହେଲେ 4 ଇଞ୍ଚରେ ଆମେ ଏଠି ମାର୍କ କରିବା। 4 ଇଞ୍ଚ ହେଇସାରିଲା ପରେ ଏଇଠି ଆମେ ସିଧାରେ ଏମିତି ଗାର ଟାଣି ନେବା। ଏପଟ ସାଇଡ଼୍ରେ ମଧ୍ୟ 4 ଇଞ୍ଚରେ କରିସାରିଲା ପରେ ଗୋଟେ ଗାର ଟାଣି ନେଇଯିବା। ତାକୁ ଆମେ ଗୋଟେ ବକ୍ସ ବନେଇବା। ବକ୍ସ ବନେଇ ସାରିଲା ପରେ ହିଁ ଆମେ ଏଠି ପାର୍ଟ 2 କଟୋରୀର ସେପ୍ଟାକୁ ଆମେ ଏଠି ଦେଇପାରିବା ଭଲ ଭାବରେ। ଦେଖନ୍ତୁ, ବକ୍ସ ବନିଗଲା। ଏବେ ଏଇ ବକ୍ସର ଆମେ ମିଡ଼ିଲ୍ ବାହାର କରିବା। ଏପଟୁ ରଖିବା, ସେପଟୁ ରଖିବା, ମେଜର ଟ୍ୟାପ୍ ଯେଉଁଠି ହେଲା ମଝିରେ ଗୋଟେ ମାର୍କ କରିବା। ତାପରେ ଗୋଟେ ସାଇଡ଼୍ରେ, ମାନେ ଯେଉଁପଟେ ଆମେ ବଟମ୍ ପଟି ହୁକ ପଟି ଲାଗୁଛି, ସେପଟେ 1 ଇଞ୍ଚ, ଫିଟିଂ ଲାଇନ୍ ସେଟେ ହାଫ୍ ଇଞ୍ଚ। ତ ଫାଷ୍ଟ କି ହାଫ୍ ଇଞ୍ଚ ମାର୍କ କଲି, ତାପରେ ଏପଟ ସାଇଡ଼୍ରେ 1 ଇଞ୍ଚ ମାର୍କ କଲି। ଦୁଇଟା ଯାକ ମାର୍କକୁ ଏବେ ମଝି ପଏଣ୍ଟ ଯେଉଁ କରିଛେ, ମଝି ପଏଣ୍ଟ ସହିତ ଜଏଣ୍ଟ କରିନେଇଯିବା। ଏପଟ ସାଇଡ଼୍ଟାକୁ ବି ଆମେ ଜଏଣ୍ଟ କରିନେଇଯିବା। ଏଇ ଜଏଣ୍ଟଟା ବି ଦେଖିବା ଯେମିତି ଆମର ମୁନିଆ ନ ହୁଏ, ମାନେ ଗଜିଆ ଟାଇପ୍ର ଯେମିତି ନ ଦେଖାଯାଏ। ତ ସେଇଥିପାଇଁ ସମାନ ଭାବରେ ଆମେ ରାଉଣ୍ଡ ସେପ୍ ଦେଇଦେବା। ଏଇଠି ତ ରାଉଣ୍ଡ ସେପ୍ ହିଁ ହେଇକି ମୋର ଅଛି, କେଉଁଠି ମୁନିଆ ଦେଖାଯାଉନି। ତ ସେଥିପାଇଁ ସେମ୍ ହିସାବରେ ଏଠି ମୁଁ କଟିଂ କରିନେଲି। ଆଉ ତଳ ପଟେ ଏଇଠି ମୁଁ ଏଇଥିପାଇଁ କଟିଂ କିଛି କରିନି, କାହିଁକିନା ସିଲେଇ କଲାବେଳେ ହିଁ ମୁଁ ସବୁବେଳେ ସେଟାକୁ ଆଡ଼ଜଷ୍ଟ କରିକି ସିଲେଇ କରେ। ତ ଆପଣଙ୍କ ଚଏସ୍, ଆପଣ ଯଦି ଚାହାନ୍ତି ତଳପଟ ସାଇଡ଼୍ରେ ସେପ୍ ଦେଇ କଟିଂ କରିପାରିବେ, ନଚେତ୍ ଆପଣଙ୍କ ଇଚ୍ଛା। ତ ଏଠି ଅସ୍ତ୍ର କପଡ଼ାରେ ସବୁ କଟିଂ ହେଇଗଲା, ତାକୁ ଆମେ ମେନ୍ କପଡ଼ାରେ କଟିଂ କରିବା। ମେନ୍ କପଡ଼ାକୁ ଏଠି ଡବଲ୍ ଫୋଲ୍ଡ କରି ପକାଇ ନେଇଛି। ଅସ୍ତ୍ର କପଡ଼ାର ଯେମିତି ଜଏଣ୍ଟ ସାଇଡ଼୍ ନିଜ ସାଇଡ଼୍କୁ ଅଛି, ମେନ୍ କପଡ଼ାର ବି ଜଏଣ୍ଟ ସାଇଡ଼୍ ଆମର ନିଜ ସାଇଡ଼୍କୁ ରଖିବା। ଏମିତି ନିଜ ସାଇଡ଼୍ ରଖି ସାରିଲା ପରେ ତାକୁ ଆମେ ଏଠି ପିନ୍ ଲଗାଇ ନେଇଯିବା। ତ ଯେମିତି ପିନ୍ ଲଗାଇଦେଲେ କ'ଣ ହୁଏ ନା ଆମର ପିସ୍ ଗୁଡ଼ାକ ସବୁ ଭଲ ଭାବରେ ରହେ, ଏପଟ ସେପଟ ହୁଏନି କଟିଂ କଲା ବେଳକୁ। ତ ଦେଖନ୍ତୁ, ଏଠି ବି ଲଗେଇ ନେଇଗଲି। ଏମିତି ଲଗେଇ ସାରିଲା ପରେ ଗୋଟେ ପରେ ଗୋଟେ ପାର୍ଟକୁ ଆମେ ଏଠି ସେଟ୍ କରିକି ରଖିବା। ଦେଖିବା ଯେମିତି କେଉଁ ପାର୍ଟଟା କେଉଁଠି ରଖିଲେ ଆମର ଅଳ୍ପ କପଡ଼ାରେ ଯେମିତି ଆମର ବ୍ଲାଉଜ୍ ପିସ୍ ତକ ସବୁ ବାହାରିଯିବ, ଅସ୍ତ୍ର କପଡ଼ାରେ ଯେଉଁ ପିସ୍ ଆମେ ବାହାର କରିଛେ। ତ ଦେଖନ୍ତୁ, ଏପଟ ସାଇଡ଼୍ରେ ବି ରଖିବା। ରଖିକି ଏମିତି ଏପଟେ ଯେଉଁଠି ଆମର ରଖିବା, କିନ୍ତୁ ଆମର ଯେମିତି କପଡ଼ା ଟିକେ ଚାରି ସାଇଡ଼ରୁ ରହୁଥିବ, ତା ବାଦେ ମେନ୍ କପଡ଼ା ବି ଯେମିତି ଅଳ୍ପ ସରୁଥିବ। ତ ସେଇଭଳିଆ କରିକି ଦେଖନ୍ତୁ, ମୁଁ ସବୁ ପାର୍ଟ ଗୁଡ଼ାକ ଏଠି ସେଟ୍ କରିନେଉଛି। ପାର୍ଟ 2 କଟୋରୀ ହେଇଗଲା, ପାର୍ଟ 1 କଟୋରୀ ହେଇଗଲା। ପାର୍ଟ 1 କଟୋରୀ ବି ମଧ୍ୟ ଧ୍ୟାନ ଦେବେ ଯେମିତି ତେର୍ଛା ରହେ, ସିଧା ରଖିବେନି। ଯେମିତି ଅସ୍ତ୍ର କପଡ଼ାରେ ଆମେ ତେର୍ଛା ଟିକେ କଟିଂ କରିଥିଲେ, ଏଥିରେ ମଧ୍ୟ ଆମେ ତେର୍ଛା କଟିଂ କରିବା। ଜଷ୍ଟ ଟିକେ ହେଲେ ବି ଚଳିବ। ଯଦି କେଉଁଠି କପଡ଼ା କମ୍ ଥାଏ ତ ଜଷ୍ଟ ଟିକେ ହେଲେ ବି ଚଳିବ, କିନ୍ତୁ ଷ୍ଟ୍ରେଚେବଲ୍ କପଡ଼ାଟା ହେଉଥିବା ନିହାତି ଦରକାର। ତ ଦେଖନ୍ତୁ, ଏଇଭଳିଆ କରିନେବା। କରିସାରିଲା ପରେ ବାସ୍ ରହିଗଲା ଆମର ଭି ପଟି। ଭି ପଟିଟାକୁ ତଳପଟେ ଆମେ ସେଭ୍ କରିନେବା। ତଳପଟେ ତ କପଡ଼ା ବହୁତ ସାରା ଅଛି, ଲଙ୍ଗ୍ ସ୍ଲିଭ୍ସ ବାହାରିକି ମଧ୍ୟ ଆମର କପଡ଼ା ବଳିବ। ତ ସେଥିପାଇଁ ଏପଟ ସାଇଡ଼୍ ମୁଁ ଏଟାକୁ ସେଟ୍ କରିନେଇଗଲି।
ବା ଆପଣ ଯଦି ଚାହିଁବେ ସେପଟ ଲାଇନ୍ରେ ମଧ୍ୟ ସିଧାରେ ରଖିପାରିବେ। ତ ମୋତେ ଏପଟେ ରଖିବାକୁ ସୁବିଧା ହେଲା, ତ ଏପଟ ସାଇଡ଼୍ରେ ରଖିକି ତାକୁ ମଧ୍ୟ ଏଇଠି ମୁଁ ସେଟ୍ କରିନେଇଗଲି। ତ ଏବେ ଆମର ଯେଉଁ କପଡ଼ା ଗୁଡ଼ା କଟିଂ କରିବା, କ'ଣ କରିବା ନା ଅସ୍ତ୍ର କପଡ଼ା ଠାରୁ ଟିକେ ଛାଡ଼ି ଛାଡ଼ିକି ଆମେ ଚାରି ସାଇଡ଼୍ରୁ କଟିଂ କରିବା। ଦେଖନ୍ତୁ, ଏଇଭଳି ଆମେ ଛାଡ଼ି ଛାଡ଼ି ଯେତେବେଳେ କଟିଂ କରିବା, ଆମକୁ ଷ୍ଟିଚ୍ କରିବା ପାଇଁ ଆମକୁ ସୁବିଧା ହେଇଥାଏ। ତ ସେଇଥିପାଇଁ ଆମେ ଛାଡ଼ିକି ହିଁ କଟିଂ କରିବା। ସବୁ ପାର୍ଟ କଟିଂ କରି ନେଇଗଲି, ବାକି ରହିଗଲା ଆମର ସ୍ଲିଭ୍ସ କଟିଂଟା। ତ ସ୍ଲିଭ୍ସ କଟିଂ ବି ଏଠି ଆପଣମାନଙ୍କୁ ଦେଖାଇ ନେବି। ତ ଦେଖନ୍ତୁ, ସ୍ଲିଭ୍ସ ପାଇଁ କପଡ଼ାକୁ ଚାରି ଫୋଲ୍ଡରେ ପକାଇ ନେଇଛି। ତାପରେ ସ୍ଲିଭ୍ସର ଲମ୍ବା ମୁଁ 8 ଇଞ୍ଚ ରଖିବି, ତ 1 ଇଞ୍ଚ ଏକ୍ସଟ୍ରା କରିକି 9 ଇଞ୍ଚରେ ମାର୍କ କଲି। ଯେଉଁଠି ଆମର 9 ଇଞ୍ଚ ହେଲା, ସେଇଠୁ ତଳକୁ ଆସିବା କେତେ ନା 3 ଇଞ୍ଚ, 3.5 ଇଞ୍ଚ ଆମେ ଡାଉନ୍ ଆସିବା। ତ ଏଇଠି ମୁଁ 3.5 ଇଞ୍ଚ ଡାଉନ୍ ଆସିଲି। ତ 3.5 ଇଞ୍ଚ ଡାଉନ୍ ଆସିଲା ପରେ ଏଇଠୁ ଏତିକି ଆମେ ସେପ୍ ଦେବା କେତେ? ଛାତିର ଚାରି ଭାଗରୁ ଗୋଟେ ଭାଗ ମାଇନସ୍ ଆମେ ଏଠି ଯେହେତୁ ଆମର 40 ସାଇଜ୍ ଅଛି, ତ ଆମେ 1 ଇଞ୍ଚ କରିବା। ତାହେଲେ ଆମର ଆସିଲା କେତେ ନା 9 ଇଞ୍ଚ। 9 ଇଞ୍ଚରେ ମାର୍କ କରିସାରିଲା ପରେ ତାକୁ ଆମେ ଏମିତି ସେପ୍ ଦେବା। ଦେଖନ୍ତୁ, ଏଇ ଯେଉଁ ସେପ୍ଟା ହେବ, ଏଇଟା ଆମର କ'ଣ ନା ବ୍ୟାକ୍ ପାର୍ଟର ସେପ୍ ହେଇଯିବ। ତ ଏଇଭଳିଆ ସେପ୍ ହେଇଗଲା। ଏମିତି ହେଲା ପରେ ଏଇ ସେପ୍ର ଭିତରକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ଇଏ ହେଉଛି ଆମର ଫ୍ରଣ୍ଟ ସାଇଡ଼୍ର ଆର୍ମହୋଲ୍ର ସେପ୍। ଇଏ ମଧ୍ୟ ସେପ୍ ଦେଇଦେଲେ, ହାଫ୍ ଇଞ୍ଚ ହେଲା। ତ ଏଇ କପଡ଼ା ଯଦି ଆମେ ନ କାଟିବା, ତାହେଲେ ଆମର ମାନେ ଆର୍ମ ହୋଲ୍ରେ ଫ୍ରଣ୍ଟ ସାଇଡ଼୍ରେ ବେଶୀ କପଡ଼ା ଜମା ହେଲା ଭଳିଆ ଲାଗିବ। ତାପରେ ମହୁରି ପାଇଁ ମାର୍କ କଲି। ତାପରେ ଏକ୍ସଟ୍ରା ମାର୍ଜିନ୍ ଆମର ଯେତିକି ଦରକାର ଥିଲା, ସେଇଭଳିଆ ମାର୍କ କଲି। ତ ଉପର ସାଇଡ଼୍ରେ ଦେଖୁଥିବେ, ମୋର ଏଠି କପଡ଼ା ସର୍ଟେଜ୍ ପଡ଼ିଲା, ତ ମୋତେ ଜଏଣ୍ଟ କରିବାକୁ ପଡ଼ିବ। ତ ଯେତିକି ଜଏଣ୍ଟ ପଡ଼ିବ, ତାକୁ ମୁଁ ପୁଣି କଟିଂ କରି ନେଇଯିବି। ତ ମହୁରି ପାଇଁ ବି ମାର୍କ ହେଇଗଲା, ଏକ୍ସଟ୍ରା ମାର୍ଜିନ୍ ପାଇଁ ମଧ୍ୟ ମାର୍କ ହେଇଗଲା। ତ ଏବେ ଆମେ ବ୍ୟାକ୍ ପାର୍ଟ ହିସାବରେ ଯେମିତି ଆମେ ମାର୍କ କରିଥିଲେ, ସେଇ ହିସାବରେ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ରେ ଯେଉଁ ମାର୍କ କରିଥିଲେ, ସେଇଟା ଆମେ ପରେ କଟିଂ କରିବା, ଏବେ ନୁହଁ। ଦେଖନ୍ତୁ, ହେଲା। ତ ଏବେ ଆମର ଯେତିକି କପଡ଼ା ଦରକାର ଥିଲା, ସେଇଟାକୁ କେମିତି ଜାଣିବା ନା ଏମିତି ରଖିଦେବା। ତା ଉପରେ ରଖି ସାରିଲା ପରେ ଗୋଟେ ସିଧାରେ ଗାର ଟାଣି ନେବା, ବାସ୍। ତାପରେ ଯେତିକି ଆମର ସିଲେଇ ମାର୍ଜିନ୍ ଦରକାର, ସେଇ ହିସାବରେ ଟିକେ ଆମେ ତାକୁ ଛାଡ଼ିକି କଟିଂ କରିବା। ଦେଖନ୍ତୁ, ଜଷ୍ଟ ଟିକେ ଏଇଠି ଛାଡ଼ିକି ମୁଁ କଟିଂ କରିଛି। ଇଏ ହେଇଗଲା ଆମର ଅସ୍ତ୍ର କପଡ଼ାର ଜଏଣ୍ଟ ଯେତିକି ପଡ଼ିବ ସେତିକି ବାହାର କରିଦେବା। ତ ମେନ୍ କପଡ଼ା ତାକୁ ବାହାର କରିବା। ମେନ୍ କପଡ଼ା ପାଇଁ ଦେଖନ୍ତୁ, ଏଇଭଳିଆଟାକୁ ଆମେ ଫୋଲ୍ଡ କରିନେବା। ଯେମିତି ଆମେ ଅସ୍ତ୍ର କପଡ଼ାକୁ ଫୋଲ୍ଡ କରିଥିଲେ, ସେମ୍ ଆମେ ଏଇଟାକୁ ବି ଫୋଲ୍ଡ କରିନେବା। ଏଥିରେ ବି କପଡ଼ା ଅଳ୍ପ ଅଛି, ତ ଆମକୁ ଏଥିରେ ବି ଜଏଣ୍ଟ ଦରକାର। ତ ଏଥିରେ ଯେତିକି ଜଏଣ୍ଟ ଦରକାର, ଆମେ ସେତିକି ଜଏଣ୍ଟ କରିବା ଏଥିରେ। ତ ସମାନ ଭାବରେ ଏମିତି ରଖି ସାରିଲା ପରେ ଦେଖନ୍ତୁ, ଉପର ପଟୁ ଯେଉଁ କଟିଂ କରିବା, ଜଷ୍ଟ ଟିକେ ଛାଡ଼ିକି ହିଁ କଟିଂ କରେ। ଏଇଭଳିଆ ଛାଡ଼ିକି ଆମେ ଉପରୁ କଟିଂ କରି ନେଇଗଲେ। ତଳ ସାଇଡ଼୍ରେ ଯେତିକି ଜଏଣ୍ଟ ଆସିବ, ତ ସେଇଭଳିଆ ଏଇ ସାଇଡ଼୍ରେ ମୁଁ କପଡ଼ା ବଳକା ଥିଲା, ତ ତାକୁ ମୁଁ ଏଇଠି କଟିଂ କରିକି ବାହାର କରିନେଇଯିବି। ତ ୟା ଉପରେ ଯେତିକି ଦରକାର ସିଲେଇ ମାର୍ଜିନ୍, ତା ଉପରେ ମଡ଼େଇକି ରଖିବା, ମାନେ ତା ଉପରକୁ ରଖିବା ଏମିତି। ତାପରେ ଆମର ଅସ୍ତ୍ର କପଡ଼ା ବି ଏଇଠି ଜଏଣ୍ଟ ହେବ। ଜଏଣ୍ଟ ହେଇସାରିଲା ପରେ ଅନୁମାନ କରିକି ବା ମାପି ବି ପାରିବେ। ତ ସେଇଭଳିଆ କରିକି ଏଇଠି ମୁଁ ଅନୁମାନ କରିକି ମାପିକି ନେଇଯାଉଛି, ମୋର ଏତିକିରେ ହେଇଯିବ, ବାସ୍। ତ ସେଇଭଳିଆ ଏହି ହିସାବରେ ମୁଁ ଏଠି କଟିଂ କରିକି ନେଇଗଲି। ତେବେ ଏଇଠି ବ୍ଲାଉଜ୍ର କଟିଂ ଟୋଟାଲ୍ ମୁଁ କମ୍ପ୍ଲିଟ୍ କରିଦେଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।